ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଝାଲ ମୁଢ଼ି ବନେଇବି। ଯଦି ଆପଣଙ୍କୁ କିଛି ହାଲକା ଫୁଲକା ଆଉ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇ ଝାଲ ମୁଢ଼ିକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏଇ ଝାଲ ମୁଢ଼ିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଝାଲ ମୁଢ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ମୁଁ ଏଠି ତିନିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଥିରେ ହାଫ୍ କପ୍ ଛୋଟ ଛୋଟ କଟା ହେଇଥିବା କାକୁଡ଼ି ପକାଉଛି। ମୁଁ ଏଥିରେ ଏବେ ହାଫ୍ କପ୍ ଛୋଟ ଛୋଟ କଟା ହେଇଥିବା ଟମାଟୋ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପିଆଜ, କାକୁଡ଼ି, ଟମାଟୋ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୋ ପାଖରେ ତେନ୍ତୁଳି ଚଟଣି ଥିଲା, ମୁଁ ସେଥିରୁ କିଛି ତେନ୍ତୁଳି ଚଟଣିକୁ ଏଥିରେ ଦେଇଦେଉଛି। ମୁଁ ଏଥିରେ 2ରୁ 2.5 ଚାମଚ ତେନ୍ତୁଳି ଚଟଣିକୁ ପକାଉଛି। ତେନ୍ତୁଳି ଚଟଣି ଜାଗାରେ ଆପଣ ଲେମ୍ବୁ ରସ ପକାଇ ପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ତେନ୍ତୁଳି ଚଟଣି କି ଲେମ୍ବୁ ରସ ପକାଇବେ। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଥିରେ 1/3 table spoon chaat ମସଲା ପକାଉଛି। ମୁଁ ଅଧିକ ଚାଟ୍ ମସଲା ପକାଉନି, କାରଣ ମୁଁ ଏଥିରେ ତେନ୍ତୁଳି ଚଟଣି ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚାଟ୍ ମସଲା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ କିଛି ମିକ୍ସର ପକାଉଛି। ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କିଛି ମୁଢ଼ି ଦେଉଛି। ମୁଁ ଏଥିରେ ଏବେ କିଛି ଛଣା ସେଉ ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ। ମୁଢ଼ି, ମିକ୍ସର ଆଉ ଚାଟ୍ ମସଲାରେ ଲୁଣ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଆକୁ ସାଙ୍ଗେ ସାଙ୍ଗେ ସର୍ଭ କରିବେ। ଆପଣ ଆକୁ ରଖିବେନି, ନହେଲେ ମୁଢ଼ି ଆଉ ମିକ୍ସର ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଝାଲ ମୁଢ଼ି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ କାଗଜର ଠୁଙ୍ଗା ନେଇଛି। ଏବେ ଆମେ ଏଇ ଠୁଙ୍ଗାରେ ଝାଲ ମୁଢ଼ିକୁ ଦେଇଦେବା। ଯଦି ଆପଣଙ୍କୁ ଏହି ଚଟପଟା ଝାଲ ମୁଢ଼ିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.